ଟିଟିଲାଗଡ଼ ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁଣି ଲୋକ ଉତ୍ସବ 2019 ଆୟୋଜିତ। ଲୋକକଳାର ବିକାଶ ତଥା ଗ୍ରାମାଞ୍ଚଳରେ ଥିବା କଳାକାରମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଜିଲ୍ଲାର ଐତିହ୍ୟ ଏବଂ ସଂସ୍କୃତିର ପୁନରୁଦ୍ଧାର, ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ 20 ତାରିଖ ଶୁକ୍ରବାର ଦିନ ସ୍ଥାନୀୟ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ମା ଘଣ୍ଟାଶୁଣି ଲୋକ ଉତ୍ସବ ଆୟୋଜିତ ହୋଇଯାଇଛି। ଏ ଉତ୍ସବରେ ସକାଳ 9ଟାରେ ଲୋକ ଉତ୍ସବ କମିଟି ତରଫରୁ ଏକ ଶୋଭାଯାତ୍ରାରେ ମା ଘଣ୍ଟାଶୁଣି ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ତାପରେ ଉଦ୍ଘାଟନୀ ସମାରୋହକୁ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଉପଜିଲ୍ଲାପାଳ ସୁଧାକର ନାୟକଙ୍କ ସମେତ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା ଆରମ୍ଭ କରିଥିଲେ ମନୋଜ କୁମାର ବେହେରା। ତାପରେ 12ଟାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ନାଟକ, ଲୋକ ସଙ୍ଗୀତର କଳା ପ୍ରଦର୍ଶନ କରିଥିଲେ ଆମ ଅଞ୍ଚଳର କଳାକାରମାନେ। ସନ୍ଧ୍ୟାର ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ, ବରିଷ୍ଠ ଆଇନଜୀବୀ ରାଧାକାନ୍ତ ପାଢ଼ୀ, ମୁଖ୍ୟବକ୍ତା ସୁଶାନ୍ତ କୁମାର ପାଢ଼ୀ, ଉପଜିଲ୍ଲାପାଳ ସୁଧାକର ନାୟକଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ରାଜ୍ୟ ତଥା ଦେଶ ଏବଂ ଦେଶ ବାହାରର ଖ୍ୟାତନାମା ଅର୍ଜନ କରିଥିବା ତଥା ସୁନାମ ଅର୍ଜନ କରିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। ଏ ଲୋକ ଉତ୍ସବକୁ ସଫଳ କରିବାରେ ବିଶେଷ ସହାୟକ ଭୂମିକା ତୁଲାଇଥିଲେ ପୌର ପରିଷଦର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ବେହେରା।
ଜାନି ଜାପି ସକାଲେ ରସ ନେବା ଢାଲି ଢାଲି ଲେ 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 କୁଦୁ କୁଟାଟି ଦିଶାଲେ ଲେ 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 କୁଦୁ କୁଟାଟି ଦିଶାଲେ।
କମିଟିର ସମସ୍ତ ସଦସ୍ୟ, ଉପଖଣ୍ଡ ସ୍ତରୀୟ ସମସ୍ତ ପଦାଧିକାରୀ ମଧ୍ୟ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।